କଣ୍ଢେଇ ମେଲଣରେ ଦୁଲୁକିଲା ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ଗାଁ। ଆକର୍ଷଣ ପାଲଟିଛି ସୁସଜ୍ଜିତ ବିମାନରେ କୁନି କୁନି ପିଲାଙ୍କ ହାତ ତିଆରି କଣ୍ଢେଇ ଶୋଭାଯାତ୍ରା। କଣ୍ଢେଇ ମେଲଣ ମାଧ୍ୟମରେ ଶାନ୍ତି ଓ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି କୁନି କୁନି ପିଲାମାନେ। ଆସନ୍ତୁ ବୁଲିଯିବା ରାଜଧାନୀ ଉପକଣ୍ଠ ଭଗବାନପୁର ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି ମେଲଣ।
ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ଦୋଳ ବିମାନ ଯାଉଛି। ବେଶ୍ ଆନନ୍ଦରେ ନିଜ କାନ୍ଧରେ ବୋହି ନେଉଛନ୍ତି କୁନି କୁନି ପିଲାଏ। ପାରମ୍ପରିକ ବାଦ୍ୟ ସାଙ୍ଗକୁ ବାଘ ନାଚ, କଣ୍ଢେଇ ନାଚ, ଘୋଡ଼ା ନାଚ ସହ ବେଶ୍ ଜାକଜମକରେ ମେଳଣ ପଡ଼ିଆକୁ ମୁହାଁଇଛନ୍ତି। ବିମାନରେ ଠାକୁରଙ୍କ ବଦଳରେ ଅଛନ୍ତି କଣ୍ଢେଇ। ନିଜ ପ୍ରିୟ କଣ୍ଢେଇକୁ ଛୋଟ ଛୋଟ ପିଲାମାନେ ଠାକୁରଙ୍କ ବେଶରେ ସଜାଇ ରଖିଛନ୍ତି। ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ଭଗବାନପୁର ଗ୍ରାମବାସୀଙ୍କ ଆରାଧ୍ୟ ଠାକୁରାଣୀ ଛୋଟି ଭୁଆଶୁଣୀ ପୀଠରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ପଞ୍ଚଦୋଳ, ଦଶଦୋଳ ଭଳି 20ରୁ ଅଧିକ ବିମାନ ଗାଁ ଗାଁ ବୁଲି ଭୋଗ ମଧ୍ୟ ଖାଆନ୍ତି।
ଆମର ସବୁବେଳେ କେତେ ଦିନ ହେଲାଣି ଏଇଟା ଆମର, ମାନେ ୟା ପରେ ବାଲ୍ୟ ଭୋଜି ହୁଏ, ଗାଁ ଲୋକ ସମସ୍ତେ ଖୁସିରେ ଖାଆନ୍ତି। ଆମର ଏଇ ଗାଁରେ ଏଇଟା ସବୁବେଳେ ହୁଏ, ମାନେ ସବୁ ବର୍ଷରେ ଥରେ ଥରେ ହୁଏ।
ମୁଁ ଏଇଟା ଛୋଟ ବହୁ କାଳରୁ ଏଇ ମେଳନ ଅନୁଷ୍ଠିତ ହୋଇଛି। ଆଉ ମୁଁ ଆମ କେତେ ଛୋଟ ଛୁଆମାନେ ଦୋଳ ଆଣି ଏଥିରେ କଣ୍ଢେଇ ବସେଇ ଆମେ କେତେ ଏଇ ଜମାଣରେ ସହଯୋଗ କରୁ, ଠାକୁରଙ୍କୁ କଣ୍ଢେଇ ରଖି ମେଳନରେ।
ବଡ଼ ଲୋକମାନେ ସବୁ ବିମାନ ନେଇକି ଇଏ କରୁଛନ୍ତି, କିନ୍ତୁ ଆମ ଗାଁରେ ଗୋଟେ ଅନ୍ୟୁନ ପରମ୍ପରା ଏ ଚାଲିଛି ଯେ ପିଲା ତାର ହାତରେ ତିଆରି କରିଥିବା ଗୋଟେ ବିମାନରେ ଗୋଟେ ତାର ଖେଳୁଥିବା କଣ୍ଢେଇକି ବସେଇକି ସେ ଆଜି ଆଣୁଛି ଏବଂ ଆମେ ତାକୁ ଗାଁରେ ଚାଚେରୀ ଭୋଗ ଦେଉଛୁ। ଏଇ ପରମ୍ପରାଟା ଚାଲିଛି ଆମର ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ଏଇ ଗାଁରେ ଚାଲିଛି ଏଇଟା।
ଦୋଳ ପୂର୍ଣ୍ଣିମାର 15 ଦିନ ପରେ ଭଗବାନପୁରରେ ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଳଣ ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏହି ମେଳଣକୁ ଉଦ୍ଘାଟନ କରିଥିଲେ। ସ୍ମାର୍ଟ ସିଟିର ଆଧୁନିକତା ଛାପରେ ଭଗବାନପୁର ଗ୍ରାମବାସୀ ନିଜ କଳା ପରମ୍ପରାକୁ ଭୁଲି ନାହାନ୍ତି। କଣ୍ଢେଇ ମେଳଣ ମାଧ୍ୟମରେ ଶାନ୍ତି, ଏକତା ଓ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି କୁନି କୁନି ପିଲା।
ପିଲାମାନଙ୍କର କଣ୍ଢେଇକୁ ଠାକୁର ଭାବିକି ସମସ୍ତେ ସମ୍ମାନ ଦେବା ସହିତ ଏ ପରମ୍ପରାକୁ କିଭଳି ଭାବରେ ଆଗେଇ ନେଉଛନ୍ତି। ସେମାନେ କେତେ ଆ ସହିତ ଗୋଟେ ଅପେକ୍ଷା କରି ରହିଥାନ୍ତି ପ୍ରତିବର୍ଷ କିଭଳି ଭାବରେ କଣ୍ଢେଇ ମେଲଣ ହେବ। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜି ଗାଁକୁ ଆସିକି ଏଇ କଣ୍ଢେଇ ମେଲଣରେ ଯୋଗ ଦେବା ପାଇଁ, ପିଲାଙ୍କ ସହିତ ଯୋଗ ଦେବା ପାଇଁ ଏବଂ ଗ୍ରାମବାସୀଙ୍କ ସହିତ ଯୋଗ ଦେବା ପାଇଁ।
ମମରି କାଠିରେ ବାନ୍ଧିକିରି ପତ୍ର ଠୋଲାରେ ଭୋଗ ଦିଆହେଉଥିଲା। ଭାରି ବଳିଆ ଠାକୁରାଣୀ, ତେଣୁ ତାଙ୍କର ନାଁରେ ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ଏବଂ ଏବେ ଲାଷ୍ଟକୁ ଅପରା ପାର୍ଟି ଜମାଣ ବିଭିନ୍ନ ପ୍ରକାର ସବୁ ହୁଏ। ଖାଇବା ପିଇବା ବି ଛୁଆଙ୍କର ବାଲ୍ୟ ଭୋଜି ହେବ, 1000 1500 ପିଲା ଖାଇବେ, କୀର୍ତ୍ତନ ହେବ, ଏସବୁ ଏଠି ହୁଏ।
ଗ୍ରାମବାସୀଙ୍କ ମଧ୍ୟରେ ସୁସମ୍ପର୍କ ଓ ଏକତା ସୂତ୍ରରେ ନିଜ ନିଜକୁ ବାନ୍ଧିବାର ବାର୍ତ୍ତା ବାଣ୍ଟୁଛି ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଳଣ। ଆସନ୍ତା 24 ତାରିଖରେ ଦିଅଁ ମେଳଣ ସହ ହରିହର ଭେଟ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।